ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ମୋ ନାଁ ପିଲାମାନେ ଗୋପବନ୍ଧୁ କର୍ମକାର। ଆଉ ଆଜି ପୁଣି ଛୁଆମାନେ କ୍ଲାସ୍ 9 ଇଂଲିଶ ଆମେ ନେଇ ଆସିଛୁ। କ୍ଲାସ୍ 9 ଇଂଲିଶର ଇଏ ହେଲା ତୁମର ଦି ପ୍ରାଇସଲେସ୍ ଗିଫ୍ଟ। ପିଲାମାନେ, ପୁରା ଭିଡ଼ିଓ ଦେଖ। ଆଉ ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଯିବ ଆସିବ। କାହିଁକି ମୁଁ ସେ ଡିଟେଲରେ ସେ କଥା କହିବି ଯାହାକି ତୁମେ କେଉଁଠି ପାଇବ ନାହିଁ, ଆଉ ଏହା ଗ୍ୟାରେଣ୍ଟି ତୁମେ କେଉଁଠି ବି ପାଇବ ନାହିଁ। କାହିଁକି ମୁଁ ଏଠି ଯେହେତୁ ଯେଉଁ ପ୍ରତ୍ୟେକ ପାରାଗ୍ରାଫ ଯେତିକି ୱାର୍ଡ଼ ଯେଉଁ ୟୁଜ୍ ହେଇଛି, ସେ ଭର୍ବ ଗୁଡ଼ାକର ପାର୍ଟ ଆଉ ଯେତିକି ନାଉନ୍ ଅଛି ସେମାନଙ୍କର ନାଉନ୍ ଆଉ ଭର୍ବ ସେଣ୍ଟେନ୍ସ କରିବି, ଆଡ଼ଜେକ୍ଟିଭ୍ କରିବି, ଡିଗ୍ରୀ କରିବି, ଆଉ ୱାର୍ଡ଼ ଟେବୁଲ୍ କରିବି, ଯେଟା ଗୋଟେ ୱାର୍ଡ଼କୁ ନାଉନ୍ରେ କ'ଣ କରିହେବ, ଆଡ଼ଜେକ୍ଟିଭ୍ କ'ଣ ହେବ, ଆଡ଼ଭର୍ବ କ'ଣ ହେବ। ଏବେ ଛୁଆମାନେ ଗ୍ରାମାର ଟାଇମ୍। ମୁଁ ତୁମକୁ କହିଥିଲି ମୁଁ ତୁମକୁ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ସେଣ୍ଟେନ୍ସ ଭଲ ଭାବରେ ବୁଝେଇଦେବି, ଆଉ ଏହାର ଗ୍ରାମାର ମୁଁ ଏକ୍ସପ୍ଲେନେସନ୍ ମୁଁ ତୁମକୁ ଦେବି, ଏହା ମୁଁ ତୁମକୁ କହିଥିଲି। ହେଲା ଛୁଆମାନେ, ଏବେ ଆସିବା ଛୁଆମାନେ ଏହାର ଗ୍ରାମାର ଉପରେ ପଢ଼ିବା। ଗ୍ରାମାର ମାନେ ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ଥିବ, ସେଣ୍ଟେନ୍ସ ସବଜେକ୍ଟ ପ୍ରେଡିକେଟ୍ ହେବ, ଆଡ଼ଜେକ୍ଟିଭ୍, ଭର୍ବ, ନାଉନ୍ ସବୁ ମୁଁ ଡିଟେଲରେ କହିଦେବି, ଆଉ ଏହାର ପାର୍ଟ ବି ମୁଁ କହିଦେବି। ହେଲା ଛୁଆମାନେ, ଚଲ ଏବେ ମୁଁ ଗ୍ରାମାରକୁ କହିଲା ବେଳେ ଛୁଆମାନେ ଦେଖ, ବାକ୍ୟଟିକୁ ଭଲ ଭାବରେ ଦେଖ। It was almost time for me to return India. ଇଏ ହେଲା ସେ ସେଣ୍ଟେନ୍ସ। ଏବେ ତୁମେ ଯଦି ଭଲ ପିଲା ଏହା କହିପାରିବ କି ପିଲାମାନେ, ଯେହେତୁ ମୁଁ ଅଲରେଡ଼ି କେତେ 10-15ଟା ମୁଁ ମାନେ ପ୍ରାଇସଲେସ୍ ଗିଫ୍ଟର ହିଁ ଭିଡ଼ିଓ ଦେଇସାରିଛି, ରାଇଟ୍? ଯେଉଁ ପିଲାମାନେ ଦେଖିନ ପୂର୍ବ ଭିଡ଼ିଓ ଗୁଡ଼ାକ ବି ଦେଖିଦେବ ଛୁଆମାନେ, କାହିଁକି ଏତିକି ଡିଟେଲ୍ ତୁମକୁ କେଉଁଠି ବି ମିଳିବ ନାହିଁ, ଏହା ଗ୍ୟାରେଣ୍ଟି। ମୋ ଭିଡ଼ିଓ ପାଖରେ ଅନ୍ୟ ଭିଡ଼ିଓ ବି ଲାଗିଯାଇଥିବ, ହେଲା, ତୁମେ ସେଠାରେ ବି ଦେଖିପାରିବ। ସେ ଭିଡ଼ିଓ ଗୁଡ଼ାକ ଆଉ ମୋ ଭିଡ଼ିଓ ମଧ୍ୟରେ ଆକାଶ ପାତାଳ ଫରକ ଅଛି। ହେଲା ଛୁଆମାନେ, ଦେଖିଦେବ ତୁମେ। It was almost time for me to return India. କୌଣସି ପିଲା ଏହାର ଆନ୍ସର୍ କରିପାରିବ? ଇଏ ସିମ୍ପଲ୍ କି କମ୍ପାଉଣ୍ଡ କି କମ୍ପ୍ଲେକ୍ସ, ସରଳ କି ଜଟିଳ କି ଯୁଗ୍ମ ବାକ୍ୟ? ମୁଁ ତୁମକୁ ଏହା କହିଯାଉଛି ସେମାନେ କେମିତି ଇଏ ସରଳ ହେଉଛି କି ଯୌଗିକ ହେଉଛି। ଦେଖ ସେମାନେ, ଏଠାରେ କୌଣସି ଜାଗାରେ କଞ୍ଜାକ୍ସନ୍ ନାହିଁ। ତୁମମାନେ କୁହ ସାର୍ ଇଏ କଞ୍ଜାକ୍ସନ୍ ମାନେ କ'ଣ? କଞ୍ଜାକ୍ସନ୍ ମାନେ that, which, what, ଏଗୁଡ଼ା ସବୁ କଞ୍ଜାକ୍ସନ୍। If, after, before, ଏଗୁଡ଼ା ସବୁ କଞ୍ଜାକ୍ସନ୍। ହେଲା ମାନେ କୌଣସି ବି କଞ୍ଜାକ୍ସନ୍ ନାହିଁ, that mean this is a simple sentence. ତାହେଲେ ମୁଁ ଏହାକୁ ଏସ୍ ଲେଖିଦେବି ଛୁଆମାନେ। ହେଲା ଛୁଆମାନେ, ଏହାକୁ ମୁଁ ଏସ୍ ଲେଖିଦେଲି, କାହିଁକି ଇଏ ସିମ୍ପଲ୍ ସେଣ୍ଟେନ୍ସ। ଏବେ ଯଦି ଆମେ କହିବା ଇଏ ସାର୍ ସବଜେକ୍ଟ ପ୍ରେଡିକେଟ୍ କୁହନ୍ତୁ ସାର୍, ତାହେଲେ ଛୁଆମାନେ ଏହା ବି ମୁଁ କହିଦେବି। ଖାତା କଲମ ଧରି ବସି ପଡ଼ ଛୁଆମାନେ, କାହିଁକି ଏହା କେବଳ ମୋ ପାଖରେ ମିଳିବ। ଆଉ ତୁମେ ଯେଉଁ ସାର୍ଙ୍କ ପାଖରେ ପଢ଼ ଏତେ ଡିଟେଲରେ ତୁମକୁ ମିଳିବ ନାହିଁ, ଏହା ଗ୍ୟାରେଣ୍ଟି ଛୁଆମାନେ। ଯେଉଁ ପିଲା ଜାଣିବାର ଇଚ୍ଛା ରହିଛି, ଜ୍ଞାନ ପାଇବା ପାଇଁ ଚାହୁଁଛ ଛୁଆମାନେ, ବାସ୍ତବରେ କିଛି ଶିଖିବା ପାଇଁ ଚାହୁଁଛ, ତାହେଲେ ସେ ପିଲାମାନେ ନିଶ୍ଚିତ ମୋ ଭିଡ଼ିଓ ଦେଖ ଆଉ ସ୍କିପ୍ କରିବ ନାହିଁ, କାହିଁକି little learning is dangerous things. ତାହେଲେ ସେମାନେ କର୍ତ୍ତା ଦେଖିବା, ଇଏ ହେଲା ଇଟ୍ କର୍ତ୍ତା, ଇଟ୍ ଇଏ ହେଲା ତୁମର ସବଜେକ୍ଟ। ତାହେଲେ it was almost time for me to return to India, ଇଏ ହେଲା ତୁମର ପ୍ରେଡିକେଟ୍। ହେଲା ଛୁଆମାନେ, ତୁମକୁ ସବଜେକ୍ଟ ପ୍ରେଡିକେଟ୍ ବି କହିଦେଲି। ହେଲା ଛୁଆମାନେ, ତାହେଲେ ଇଏ ଥିଲା ତୁମର ସବଜେକ୍ଟ ଆଉ ଇଏ ପ୍ରେଡିକେଟ୍। ହେଲା ଛୁଆମାନେ, ବୁଝିଗଲ ପୁରା? ତୁମେ କହିବ ହେଲେ ଏଇଠୁ ଏତିକିଟା ମୁଁ କହିଦେବି ୟାକୁ ତୁମର ଇଏ ହେଲା ତୁମର ପ୍ରେଡିକେଟ୍, ରାଇଟ୍? ଆଉ ଇଏ ଇଟ୍ ହେଲା ତୁମର ସବଜେକ୍ଟ। ହେଲା ନା? ଚାଲ ଆଉ କିଛି ଦେଖିବା ହେଲେ ଛୁଆମାନେ, ଅଲମୋଷ୍ଟ ଗୋଟେ ୱାର୍ଡ଼ ଯିଏକି ତୁମର ଆଡ଼ଭର୍ବ ଅଟେ, ତୁମେ କପିରେ ହିଁ ଲେଖିଦିଅ। କାହିଁକି ଛୁଆମାନେ ମୁଁ ପୁଣି କହିଦିଏ, ଏହା କେବଳ ମୋ ପାଖରେ ମିଳିବ। ଅଲମୋଷ୍ଟ ଗୋଟେ ହେଲା ଆଡ଼ଭର୍ବ, ହେଲା ନା? ଆଉ କିଛି କହିଦେବି ଛୁଆମାନେ ବାକ୍ୟରେ ପୁଣି ଛୁଆମାନେ କହ ବି ୱାଜ୍, ଇଏ ଗୋଟେ ବି ଭର୍ବ ଅଟେ। ୱାଜ୍ଟା କ'ଣ ହେଲା? ଗୋଟେ ବି ଭର୍ବ ଅଟେ, ମୁଁ ରଖିଥାଅ। ହେଲା ଛୁଆମାନେ, ଡିଟେଲ୍ ନଲେଜ ମୁଁ ତୁମକୁ ଦେଉଛି, କେଉଁଠି ବି ପାଇବ ନାହିଁ ଛୁଆମାନେ। ଇଏ ଗୋଟିଏ ବି ଭର୍ବ ଅଟେ, ଆଉ ଅଲମୋଷ୍ଟ ଗୋଟେ ଆଡ଼ଭର୍ବ ଅଟେ, ADV। ହେଲା ଛୁଆମାନେ, ଚଲ ଟାଇମ୍ ଗୋଟେ ନାଉନ୍ ଅଟେ ଯିଏକି କାଉଣ୍ଟେବଲ୍ ଅଟେ ଛୁଆମାନେ। ହେଲା, ଫ ମାନେ ପାଇଁ, ମି ଗୋଟେ ଇନଡାଇରେକ୍ଟ ଅବଜେକ୍ଟ, ଯାହାର ମାନେ ହେଲା ମୋତେ। ହେଲା, ଏମିତି ଇନଡାଇରେକ୍ଟ ଅବଜେକ୍ଟ କେତୋଟି ଅଛନ୍ତି ତୁମେ କହିବ ସାର୍ ହିମ୍ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ, ଲେଖି ରଖ ମାନେ କେଉଁଠି ମିଳିବ ନାହିଁ। ଆସ୍ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଅଛି, ଆଉ ଦେମ୍ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଅଛି, ହେଲା, ଆଉ ୟୁ ବି ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ହୁଏ, ହେଲା ନା? ତାପରେ ହାର ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଅଟେ, ହେଲା ନା? ଆଉ ଦେମ୍ ତ ଲେଖି ସାରିଛି ଏଗୁଡ଼ାକ। ଆମେ ତୁମକୁ କହିଲି ଏଇଟା ଗୋଟେ ଇନଡାଇରେକ୍ଟ ଅବଜେକ୍ଟ, ଆଉ ଇଏ ପ୍ରଧାନ କ୍ରିୟା ପରେ ଇନଡାଇରେକ୍ଟ ଅବଜେକ୍ଟ ଆସେ। ଲେଖି ରଖ, କେଉଁଠି ମିଳିବ ନାହିଁ।
ଏବେ ଟୁ ପରେ ଭର୍ବ ପ୍ଲେନ୍ ଥାଏ। ଟୁ ପରେ ଟୁ ଗୋଟେ, ଏଠି ଗୋଟେ କ'ଣ ଅଛି ମାନେ ତୁମମାନେ କହିବ, ସାର୍, ଏହା ଗୋଟେ ପ୍ରିପୋଜିସନ୍। ଲେଖି ରଖ ମାନେ କେଉଁଠି ମିଳିବନି, ଗ୍ୟାରେଣ୍ଟି କହୁଛି ତୁମକୁ। ହେଲା ନା? ଟୁ ଗୋଟେ ପ୍ରିପୋଜିସନ୍। ଟୁ ଗୋଟେ ଏମିତି ପ୍ରିପୋଜିସନ୍, ସର୍ବଦା ଟୁ ପରେ ଭର୍ବ ପ୍ଲେନ୍ ହୁଏ। ଆଉ ଯେତିକି ପ୍ରିପୋଜିସନ୍ ଆସେ ନା, ସେଇଟା ପରେ ଭର୍ବ ING ଆସେ। ଯେମିତି ବାଏ ଲଗେଇ ବାଏ ପରେ ଗଲେ ବାଏ ଗୋଇଂ ହେଲା ନା? ଅଫ୍ ସେଇଂ, ଏଠି ଅଫ୍ ଗୋଇଂ ବି ଲେଖିପାରିବେ। ମାନେ ବାକି ଯେଉଁ ପ୍ରିପୋଜିସନ୍ ଅଛି, ଇନ୍, ଅନ୍, ଏଟ୍, ଏଗୁଡ଼ା ସବୁ, ଆଫ୍ଟର, ବିଫୋର, ଏଗୁଡ଼ା ସବୁ କ'ଣ ଗଛ ମାନେ ଭର୍ବ ING ଲାଗିଯିବ। ତାହେଲେ ଏଠାରେ ମୁଁ ଏହା ଗଲେ ଟୁ ପ୍ଲସ୍ ଭର୍ବ ସର୍ବଦା ହୁଏ। ହେଲା? ଚલો, ତାହେଲେ ଇଏ ସେଣ୍ଟେନ୍ସ ପୁରା ପୁରା ବୁଝେଇଥିଲି। ନେକ୍ସଟ ବାକ୍ୟକୁ ପଢ଼ିବା ଆଉ ବୁଝିବା। I wish to go to say goodbye to Maggie and her mother. ଇଏ ଦେଖ, I wish to go, ମୁଁ ଏଠି କମା ଅଛି ମାନେ ଦେଖ ଏ ବାକ୍ୟ, I wish to go, ମୁଁ ଚାହୁଁଥିଲି ଯିବା ପାଇଁ, to say goodbye to Maggie and her mother, Maggie ଆଉ ତା ଭାଇକୁ ଗୁଡ୍ ବାଏ କହିବାକୁ ମୁଁ ଚାହୁଁଛି। ହେଲା? ତାହେଲେ ଇଏ ବି ତୁମ ସମାଜ କ'ଣ ହେବ? ସିମ୍ପଲ୍ ସେଣ୍ଟେନ୍ସ ହେବ। ହେଲା? କାହିଁକି କଞ୍ଜାକ୍ସନ୍ ଆସିଲା ନାହିଁ। ହେଲା ମାନେ ଭଲ ଭାବରେ ବୁଝ ମୁଁ କ'ଣ କହୁଛି, କାହିଁକି କେବଳ ଏହା ମୋ ପାଗରେ ହିଁ ମିଳିବ ଛୁଆମାନେ। ହେଲା? ଯେଉଁ ପିଲାମାନେ ଡିଟେଲ୍ ଜାଣିବାକୁ ଚାହୁଁଛ, ମୋ ଭିଡ଼ିଓ ଦେଖ ଆଉ ସ୍କିପ୍ କର ନାହିଁ ଛୁଆମାନେ। ଇଏ ତ ତୁମର ସବଜେକ୍ଟ ହୁଏ, ଡେଫିନେଟଲି ଇଏ ପ୍ରେଡିକେଟ୍ ହେଲା। କମା ଦେଖି ଟୁ ପ୍ଲସ୍ ଭର୍ବ ଲେଖା ହେଇଛି, ଟୁ ପ୍ଲସ୍ ଭର୍ବ ପ୍ଲେନ୍ ହୁଏ, ମୁଁ ଏହା କହିଥିଲି। Goodbye to Maggie and her mother. ହେଲା ଛୁଆମାନେ? ଚલો, ଏଇ ଯେ ବାଏ, ଇଏ ବାଏ ଗୋଟେ, ଆଉ ଗୋଟେ ବାଏ ଦେଖ, ଏମିତି ଗୋଟେ ବାଏ ଅଛି। ଇଏ ଦେଖୁଛ ବାଏ, ଇଏ ହେଲା ଦ୍ୱାରା, ଏହା ବି ଲେଖି ରଖ ମାନେ କାହିଁକି ଲିଭିଯିବ। ତାପରେ ଆଉ ଇଏ ବାଏ ହେଲା, ଇଏ ହେଲା ସମ୍ବର୍ଦ୍ଧନା ମାନେ ବିଦାୟ, ଇଏ ବାଲା ବିଦାୟ ବାଲା ଇଏ ବାଏ ଅଛି, ଏହା ତୁମେ ମନେ ରଖ। ପୁଣି ଆଉ ଗୋଟେ ବାଏ ଅଛି BUY, ଇଏ ହେଲା ମାନେ ହେବ କିଣିବା। କେଉଁଠି ବି ମିଳିବନି ଛୁଆମାନେ, ଲେଖି ରଖ, କେବଳ ମୋ ପାଖରେ ମିଳିବ, ଗ୍ୟାରେଣ୍ଟି କହୁଛି ଛୁଆମାନେ, ଲେଖି ରଖ, କପିରେ ଲେଖି ରଖ, କେଉଁଠି ବି ମିଳିବ ନାହିଁ। ରାଇଟ୍ ଛୁଆମାନେ? ତାହେଲେ ଇଏ ତିନିଟା ବାକ୍ୟ କହିଦେଲି। ଚલો, ଏ ସେଣ୍ଟେନ୍ସ ବି କହିଦେଲି। ଏବେ କୌଣସି ସେଣ୍ଟେନ୍ସରେ ବଟ୍ରେ ଆରମ୍ଭ ହୁଏ ନା, କଞ୍ଜାକ୍ସନ୍ ବଟ୍ ଗୋଟେ କ'ଣ ହେଲା? କଞ୍ଜାକ୍ସନ୍। ଇଏ ଗୋଟେ ତୁମର କଞ୍ଜାକ୍ସନ୍ ହେଲା। ଯଦି କଞ୍ଜାକ୍ସନ୍ରେ ସେଣ୍ଟେନ୍ସ ଷ୍ଟାର୍ଟ ହେଲା, ଇଏ ତ ଖଣ୍ଡ ବାକ୍ୟ ହେବ, ମାନେ କ୍ଲଜ୍ ହେବ, କେବେ ବି ସେଣ୍ଟେନ୍ସ ହେବ ନାହିଁ। ପଢ଼ିଦେବା। But the family was in mourning. ଇଏ ତୁମର ଗୋଟେ ସେଣ୍ଟେନ୍ସ ନୁହେଁ, ଇଏ ଗୋଟେ କ୍ଲଜ୍ ହେଲା। ମୁଁ କ୍ଲଜ୍ ଲେଖିଦିଏ ଏଠାରେ, ହେଲା? ଏଠାରେ ମୁଁ ଲେଖିଦିଏ କ୍ଲଜ୍, ଟିକେ ଜୁମ୍ କରିଦିଏ ମୁଁ। ଇଏ ଗୋଟେ କ୍ଲଜ୍ ଅଟେ, ଇଏ ସେଣ୍ଟେନ୍ସ ନୁହେଁ ଛୁଆମାନେ, ହେଲା ନା? କାହିଁକି କଞ୍ଜାକ୍ସନ୍ରେ ଏମିତି ଲାଇକ୍ ଏ ଟାଇଗର ହେଲା, ଆଜ୍ ହି କେମ୍ here, ତା ଏମିତି ବାକ୍ୟ ଗୁଡ଼ାକ ଯେ କଞ୍ଜାକ୍ସନ୍ରେ ଷ୍ଟାର୍ଟ ହୋଇଥାଏ, ସେଗୁଡ଼ାକ ସେଣ୍ଟେନ୍ସ ହୁଅନ୍ତି ନାହିଁ, ସେ କ୍ଲଜ୍ ହୁଅନ୍ତି। ରାଇଟ୍ ମାନେ? ତ ମୁଁ କ୍ଲଜ୍ ଲେଖିଦେଲି। ନେକ୍ସଟ ଆସିବା। Frankie had been killed in the fighting on the frontier. ଏହାର ବି ମାନେ ତ ବୁଝେଇଛି, ମାନେ ତାଙ୍କୁ ହତ୍ୟା କରାଯାଇଛି। ଇଏ ହାଡ୍ ବିନ୍ କିଲ୍ଡ, ଇଏ ପାସିଭ୍ ହେଇଛି ଛୁଆମାନେ। ଏଟା ଦେଖ, ହାଡ୍ ତ ସାଧା କରିକି ଅଛି। ଇଏ ଦେଖ, ବି V3 ହେଲେ ମୁଁ ତୁମକୁ କହେ ମାନେ ପାସିଭ୍ ହୁଏ, ହେଲା ନା? କାହିଁକି ନିଜେ ନିଜେ ସେ ଶହୀଦ ହୋଇନଥିଲେ, ଶହୀଦ କରାଯାଇଥିଲା। Had been killed in the fighting, ଯୁଦ୍ଧରେ, ହେଲା ନା? ସେଣ୍ଟେନ୍ସ କ'ଣ ହେବ? ସିମ୍ପଲ୍ ସେଣ୍ଟେନ୍ସ ଏଖେନ୍ ହେବ, ହେଲା ନା? ଆଉ ସବଜେକ୍ଟ କିଏ ହେବ? ତୁମେ କହିବ ସାର୍, ସବଜେକ୍ଟ ହେବ ଇଏ ଦେଖ, ଫ୍ରେଙ୍କି ହେଲା ସବଜେକ୍ଟ, ଆଉ ଏଇଠୁ ବାକି ପ୍ରଦାନ ଥିଲା ପ୍ରେଡିକେଟ୍, ହେଲା ନା? ଆଚ୍ଛା, ଇଏ କାହିଁକି ବିନ୍ ହେଲା? କାହିଁକି ହାଭ୍, ଇଏ ଦେଖ, ହାଭ୍ ଭର୍ବ ଅଛି ନା? ହାଭ୍ ଭର୍ବ ପରେ ଭର୍ବ ସର୍ବଦା କ'ଣ ହୁଏ? V3 ହୁଏ, ରାଇଟ୍? ମାନେ ତାହେଲେ ବିର V3 କ'ଣ ହେବ? ବିର V3 ହେବ ବିନ୍। ଆଉ ବିନ୍ କେବଳ ମୋ ପାଖରେ ମିଳିବ ମାନେ ଯେଉଁଠି ବି ପଢ଼, ତୁମ ସାର୍ଙ୍କ ପାଖରେ ପଢ଼, ତୁମ ସ୍କୁଲରେ ପଢ଼ା ହେଇଥିବ ସେଠି ବି ଦେଖିଥିବ, ଆଉ ତୁମ କୋଚିଂରେ ବି କରାହେଇଥିବ ସେଠି ବି ଦେଖିଥିବ, ୟୁଟ୍ୟୁବରେ ବି ଦେଖିଥିବ, ଯେଉଁଠି ବି ଦେଖ, ଏତେ ଡିଟେଲରେ ମିଳିବ ନାହିଁ, ଗ୍ୟାରେଣ୍ଟି। ହେଲା ମାନେ? ଚલો, ତାହେଲେ ଇଏ ସେଣ୍ଟେନ୍ସ ମୁଁ କହିଦେଲି, ଇଏ ସିମ୍ପଲ୍ ହେଇଗଲା। I calculated and found that. ଏବେ ଏଣ୍ଡ ଲାଗିଗଲା ଏଠାରେ, ମାନେ କମ୍ପାଉଣ୍ଡ ସେଣ୍ଟେନ୍ସ। କାହିଁକି ଇଏ ଗୋଟେ ସେଣ୍ଟେନ୍ସ ହେଲା, ଏଣ୍ଡ ହେଲା ଗୋଟେ କଞ୍ଜାକ୍ସନ୍, ଆଉ ଇଏ ହେବ ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ। ହେଲା ମାନେ? କାହିଁକି ଏଣ୍ଡ ଆସିଗଲା ମାନେ କମ୍ପାଉଣ୍ଡ ହେଇଯିବ ଦୁଇଟା ସେଣ୍ଟେନ୍ସ ମଧ୍ୟରେ, ହେଲା ନା?
କେତିକିଟା ହେବ ତାହେଲେ? I calculated and found that Frankie had been dead some days when I told his mother he was alive and well. ବାସ୍, ଇଏ ହେଲା ତୁମର କମ୍ପାଉଣ୍ଡ। ଏହାକୁ ମୁଁ ଲେଖିଦେଇଛି, ମାନେ CM ଲେଖେ କମ୍ପାଉଣ୍ଡ। କମ୍ପାଉଣ୍ଡକୁ ମୁଁ କ'ଣ ଲେଖୁଥିଲି ମାନେ CO, CO ତ କମ୍ପ୍ଲେକ୍ସ ବି କମ୍ପାଉଣ୍ଡ CO। ୟାକୁ ମୁଁ CM ଲେଖିଦିଆନି ହେଲା ଛୁଆମାନେ, CM ଲେଖିଦିଆ ମୁଁ ହେଲା, CM ଲେଖିଦିଏ। ଇଏ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। I felt ashamed to meet Miss. ଇଏ ତ ସିମ୍ପଲ୍ ସେଣ୍ଟେନ୍ସ ହେଲା। ଇଏ ହେଲା ସିମ୍ପଲ୍ ସେଣ୍ଟେନ୍ସ। ଆଚ୍ଛା, ମାନେ ଯେଉଁଠି ତୁମର I ହେଲା ସବଜେକ୍ଟ ଆଉ ଏଇଠୁ ଏତିକିଟା ହେଲା ତୁମର ପ୍ରେଡିକେଟ୍। ମୋ ପାଖରେ ମିଳିବ ଆଉ କେଉଁଠି ମିଳିବ ନା, ଲେଖି ରଖ ମାନେ Mrs Bethy. So I full stop ଏଠି ପଡ଼ିଲା। ମିସେସ୍ ବେଥି, ସରିଣ ବାକ୍ୟ ନା ଏଇଠୁ ଏତିକିଟା ଚଲିବ ଏଠି ପର୍ଯ୍ୟନ୍ତ। ତାହେଲେ I felt ଏଠି ସୋ ଲାଗିଗଲା, ହେଲେ କମ୍ପ୍ଲେକ୍ସ ହେଇଯିବ ହେଲା। ଏଟାକୁ ଉଠାଅ। ତାହେଲେ ଏଇ ବାକ୍ୟଟା ଏବେ ଏଇଠୁ ଏତିକିଟା ପର୍ଯ୍ୟନ୍ତ ଆସିଯିବ। I felt ashamed to face Mrs Bethy, so I wrote a letter to them announcing my departure and bidding goodbye. ଇଏ ଆସିବ ଏବେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ ମାନେ ୟାକୁ ମୁଁ ସି ଲେଖିଦିଏ, ହେଇଗଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଆଉ ସିଏ ମୁଁ କମ୍ପାଉଣ୍ଡ କରୁଛି ସପୋଜ, ପୂର୍ବରୁ ତ ସିଓ ଲେଖୁଥିଲି, ହେଲା ନା? ହେଲା ମାନେ ଇଏ ହେଲା ତୁମର complex. The morning of my last day in London dawn. ଇଏ ହେଲା ସିମ୍ପଲ୍ ସେଣ୍ଟେନ୍ସ ହେଲା। ଆଉ ସବଜେକ୍ଟ କହିବ ହେଲେ the morning of the last day in London, ଏତିକିଟା ତୁମର ସବଜେକ୍ଟ କର୍ତ୍ତା ହେଲା ଛୁଆମାନେ, ଇଏ ହେଲା ତୁମର କର୍ତ୍ତା। ତାହେଲେ ଇଏ ଡେଫିନେଟ୍ ପ୍ରେଡିକେଟ୍ ଯିଏକି V2ରେ ଅଛି, ରାଇଟ୍ ଛୁଆମାନେ? ତାହେଲେ ଇଏ ହେଲା ତୁମର ସିମ୍ପଲ୍ ସେଣ୍ଟେନ୍ସ। ମୁଁ ପୁଣି ଥରେ ଏସ୍ ଲେଖିଦିଏ, ହେଲା। ବାକି ତ ଓଡ଼ିଆ ମାନେ ତୁମେ ଏଗୁଡ଼ାକୁ ଲେଖି ରଖିବ ଛୁଆମାନେ, ଆଉ ନହେଲେ ସ୍କ୍ରିନସଟ୍ ନେଇକି ପରେ ହେଲେ ବି ଲେଖିଦେଇପାରିବ। I was to leave that night. I was to leave, ମୋର ଯିବାର ଥିଲା, ହେଲା ନା? I was to leave, leave ମାନେ ଛାଡ଼ିବା। ମୁଁ କହିଥିଲି ଲିଭ୍ ଛୁଆମାନେ ଦୁଇଟା ଲିଭ୍ ଅଛି। ଗୋଟିଏ ଲିଭ୍ ହେଲା LIV, ଇଏ ହେଲା ବସବାସ କରିବା। ଲେଖି ରଖ, ମିଳିବ ନାହିଁ କେଉଁଠି ବସବାସ କରିବା। ଏତେ ଡିଟେଲରେ କେଉଁଠି ବି ମିଳିବ ନାହିଁ ଛୁଆମାନେ। ଯେଉଁ କ୍ଲାସ୍ର ପିଲା ବି ଉଠ, ଏହାକୁ ଦେଖିଦିଅ। ଆଉ ଗୋଟେ ଲିଭ୍ ଅଛି, ଇଏ ଛୁଟି, ଇଏ ଡବଲ ରୋ ଅଛି। ଭର୍ବ ହେଲା ପଳେଇବା, ଛାଡ଼ିବା, ଆଉ ନାଉନ୍ରେ ଏହାର ମାନେ ହେବ ଛୁଟି। ମୁଁ ନାଉନ୍ ଭର୍ବ ସେଣ୍ଟେନ୍ସରେ ଲେଖିଦେଇଛି ମୁଁ ଅବକାଶ, ରାଇଟ୍ ମାନେ? ନେକ୍ସଟ ତାହେଲେ I wrote a letter to them announcing, ଏଠି ତ କହିଲି ଛୁଆମାନେ, ଇଏ ତ ସିମ୍ପଲ୍ ସେଣ୍ଟେନ୍ସ ହେଇଗଲା। I was to leave that night, ଇଏ ସିମ୍ପଲ୍ ସେଣ୍ଟେନ୍ସ, ମୋର ସେଦିନ ପଳେଇବାର ଥିଲା, ଇଏ ସିମ୍ପଲ୍ ସେଣ୍ଟେନ୍ସ ହେଲା, ହେଲା ନା? ସେକେଣ୍ଡ ଥରେ I ହେଲା ସବଜେକ୍ଟ ଆଉ ୱାଜ୍ ଟୁ ଲିଭ୍ ଇଏ ହେଲା ନାଇଟ୍ ପ୍ରେଡିକେଟ୍ ହେଲା। As I was leaving, having my breakfast, there was a knock at the door. ଏବେ ଦେଖ, ଏଠି କମା ଆସିଗଲା। ଏଜ୍ ଥିଲେ ବି ଆଜ୍ ଥିଲେ ବି ଏ କମ୍ପାଉଣ୍ଡ ସେଣ୍ଟେନ୍ସ ହେବ, ଏହା ବୁଝିବା ଦରକାର। କାହିଁ କମା ଆସିଗଲା? ତାହେଲେ this is a compound sentence. There was a knock as I was having my breakfast. ଯେହେତୁ ମୁଁ ନେଉଥିଲି ନା, ଇଏ କମ୍ପ୍ଲେକ୍ସ ହେବ ମାନେ, ଇଏ ତ ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ, ହେଲା ନା? ଚલો, ଇଏ ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ଆଉ ଇଏ ସେ ବି ଭର୍ବ ଅଟେ, ଆଉ ବି ଭର୍ବ ପରେ ଭର୍ବ ଆଇଏନଜି ଆସେ। ମାଇ ବ୍ରେକଫାଷ୍ଟ ଏଠି ତୁମର ହେଲା କ'ଣ? ଅବଜେକ୍ଟ ଅଛି, ହେଲା। ଆଉ there was a knock ହେଲା, ନକ୍ ହେଲା ଏଠି ତୁମର ନାଉନ୍ ଭର୍ବ ଆସେ, ମୁଁ ବୁଝେଇବି ପରେ। ଏଟ୍ the door କାହିଁ ହେଲା? ଏକ୍ଜାକ୍ଟ କ୍ଷେତ୍ରରେ ଏଟ୍ ଆସେ ପ୍ରିପୋଜିସନ୍, ରାଇଟ୍? ଏହା ଗୋଟେ preposition. Maggie had come to say goodbye, ଇଏ ତୁମର ସିମ୍ପଲ୍ ସେଣ୍ଟେନ୍ସ ହେବ, ହେଲା। ଯେଉଁଠି ତୁମର କର୍ତ୍ତା ହେବ ତୁମର ମ୍ୟାଗି, ମ୍ୟାଗି ହେଲା ହାଡ୍ V3। ଏବେ ଆଉ ଗୋଟେ ଗ୍ରାମାର ଦେଖ ମାନେ, ଇଏ ହାଡ୍ V3 କାହିଁକି ଆସିଲା? କାହିଁକି ଏ ପୂର୍ବ ସେଣ୍ଟେନ୍ସ ତ ୟାକୁ ତୁଳନା କରାଯାଇଛି। କେଉଁଠି ମିଳିବନି, ଭଲ ଭାବରେ ଶୁଣ, ମୁଁ କହୁଛି। କିଛି କିଛି ପିଲାମାନେ ତୁମମାନେ ବି ହେଇଥିବ, ଡାଇରେକ୍ଟ ହେଡ୍ V3 ମାନେ ହାଡ୍ V3 past perfect ହେଇକି ଯାଇଥାନ୍ତି। ଟେନ୍ସରେ ଡାଇରେକ୍ଟ ପାଷ୍ଟ ପରଫେକ୍ଟ କେବେ ବି ହୁଏ ନାହିଁ ଛୁଆମାନେ। ତୁମମାନେ ମୁଁ ତ ଚ୍ୟାଲେଞ୍ଜ କରୁଛି, ଇଏ ଗୋଟେ ହାଡ୍ V3 ବାକ୍ୟ ପାଇଲ ନା ପାଷ୍ଟ ପରଫେକ୍ଟ, ଆଉ କେତୋଟି ଏମିତି ଅଛି, ଗୋଟେ ଦୁଇଟା ହିଁ। କେଉଁ କଣ୍ଡିସନରେ ହୁଏ? ଯଦି ଆର୍ଲିୟର ଆକ୍ସନ୍ ଆଉ ଲେଟର ଆକ୍ସନ୍।
ତାହେଲେ ଏଠାରେ ଯେ ଠକ୍ ଠକ୍ କଲେ ଆଉ ସେ ଆସିଥିଲେ ଗୁଡ୍ ବାଏ କହିବା ପାଇଁ, ଏ ଦୁଇଟା ବାକ୍ୟ ମଧ୍ୟରୁ ସେ ଆଗରେ ଆସିଥିଲେ, ତାପରେ ଠକ୍ ଠକ୍ କଲେ, ମାନେ ପହଞ୍ଚିଲା ଆଗରେ, ଗୁଡ୍ ବାଏ କହିବା ପାଇଁ ଆସିଥିଲେ ଆଗରେ, ଯାଇକି ଠକ୍ ଠକ୍ କଲେ। ଯେହେତୁ ଠକ୍ ଠକ୍ ପ୍ରଥମ, ସରି, ଗୁଡ୍ ବାଏ କହିବା ପାଇଁ ଆସିଥିଲେ, ଦେଖି କବାଟ ବନ୍ଦ ଥିବ, ଠକ୍ ଠକ୍ କଲେ, ତେଣୁ ଆସିବା କାମ ଆଗରେ ହେଇଛି, ତେଣୁ ଏଥିପାଇଁ ଇଏ ହାଡ୍ V3 ହୋଇଛି। ହେଲା, ସିମ୍ପଲ୍ ସେଣ୍ଟେନ୍ସ ବୁଝେଇଦେଲି। ମ୍ୟାଗି ଯିଏକି ତୁମର ସବଜେକ୍ଟ ହେବ ଆଉ ଇଏ ଏତିକିଟା ପ୍ରେଡିକେଟ୍ ହେବ। ହେଲା ସେମାନେ। ଚલો, She was wearing black, ସେ କଳା ପିନ୍ଧିଥିଲେ। ସି ଯିଏକି ତୁମର ସବଜେକ୍ଟ ଆଉ ଇଏ ଏତିକିଟା ପ୍ରେଡିକେଟ୍, ସିମ୍ପଲ୍ ସେଣ୍ଟେନ୍ସ ହେଲା। ହେଲା ସେମାନେ। ଚલો, ନେକ୍ସଟକୁ ଦେଖିବା। Are you leaving today? She asked. ଦେଖ, ଏଇ ଏତିକିଟା କହିବେ ହେଲେ କେହି ଯଦି କ'ଣ କିଛି କହିବ, ତାହେଲେ ଇଏ ସେଣ୍ଟେନ୍ସ ହେବ କମ୍ପ୍ଲେକ୍ସ, ସର୍ବଦା ମୁଁ କହିଥିଲି। ତାହେଲେ ମୁଁ ଲେଖିଲି ଏହାକୁ ସି। ହେଲା ସେମାନେ। ଚલો, I ରିପ୍ଲାଏଡ୍, ମୁଁ ଉତ୍ତର ଦେଲି, Today is the day of my departure, ଆଜି ହିଁ ମୋର ପଡ଼ିବା। ଡିପର୍ଚରର ଏ ଭର୍ବ ଡିପାର୍ଟ, ମୁଁ ତୁମକୁ ନାଉନ୍ ଭର୍ବରେ ଏହାକୁ ବୁଝେଇଦେବି ଛୁଆମାନେ, ସରି, ଟେବୁଲ୍, ୱାର୍ଡ଼ ଟେବୁଲରେ ବୁଝେଇଦେବି ଡିପାର୍ଟ। ହେଲା ଛୁଆମାନେ। ଚલો, ଇଏ ହେବ ପୁଣି ତାହେଲେ କମ୍ପ୍ଲେକ୍ସ, କାହିଁକି କିଏ ଯଦି କିଛି କହିଲା ଜାଣିଥାଉ ମାନେ ସେ କମ୍ପ୍ଲେକ୍ସ ହୁଏ ସି। ହେଲା ନା? କମ୍ପାଉଣ୍ଡକୁ ମୁଁ CM ଲେଖୁଛି। ହେଲା। How long it will take to reach India? ଇଏ ଯେହେତୁ ଜଣେ କେହି କହିଲା, ଏହା ସବୁ ଏଇ ବାକ୍ୟ ଗୁଡ଼ାକ ସବୁ ଆସିବ କମ୍ପ୍ଲେକ୍ସରେ। She wanted to know. ହେଲା ନା? ଚલો, ଏହାକୁ ମୁଁ ସି ଲେଖିଦେଲି। ହେଲା ସେମାନେ। ବାକି ସେମାନେ ଦେଖ, ମାନେ ତ ମୁଁ ଏଠି ଦେଇଛି, ତୁମେ ଏଠି ଏହା କରି କିଛି ସମୟ ଅଟକିକି ଭିଡ଼ିଓଟାକୁ ତୁମେ ମାନେ ଗୁଡ଼ାକ ଲେଖିପାରିବ। ଚାହିଁବ ହେଲେ ପୁରା ଏକ୍ଜାକ୍ଟ ତାର ଓଡ଼ିଆ ମାନେ ବି ମୁଁ ଏଠାରେ ଉତାରିଦେବି, ଚାହିଁବ ହେଲେ ମୁଁ ଲେଖିଦେବି। ହେଲା, କମେଣ୍ଟ ବକ୍ସରେ ଲେଖିବ, ତାହେଲେ ମୁଁ ଦେଇଦେବି। ଆଚ୍ଛା, ଏବେ ଦେଖ, I have entered Punjab service, ଇଏ ଗୋଟେ ବାକ୍ୟ ଯିଏକି ସରଳ ହେବ। ତାହେଲେ ମୁଁ ଏଠାରେ ଏସ୍ ଲେଖିଦେଉଛି, ମାନେ ସିମ୍ପଲ୍। I ଯିଏକି ତୁମର ସବଜେକ୍ଟ ହେଲା, have ଭିତରେ ଇଏ ହେଲା ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ହେଲା ନା? ଆଉ ହାଭ୍ ପରେ ଭର୍ବ V3 ହୁଏ, ପାଷ୍ଟ ପାର୍ଟିସିପଲ୍ ଫର୍ମ ହୁଏ। ଦି ତ ମୁଁ ବୁଝେଇଲି କାହିଁକି ପାଞ୍ଚ ନଦୀକୁ କୁହନ୍ତି ପଞ୍ଜାବ, ହେଲା ସେମିତି। ଆଉ ଏଠି ଡିପାର୍ଟମେଣ୍ଟ କାର ବି ଦି ଲେଖା ହେଇଛି। I shall not know exactly where I am posted. ଇଏ ଦେଖ ମାନେ ହ୍ୱେୟାର ଯିଏକି ତୁମର କଞ୍ଜାକ୍ସନ୍, ଇଏ ତୁମର ଯିଏକି କଞ୍ଜାକ୍ସନ୍ ହେଲା ନା? ଆଉ ଇଏ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ମିନିଂ କରିବ। I shall not know exactly ଏ ତ ଅବଜେକ୍ଟ ଆସୁଛି, ମାନେ ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ, ହେଲା ନା? କମ୍ପ୍ଲେକ୍ସ ନାଉନ୍ କ୍ଲଜ୍ରେ ଯିବ। ହେଲା ସେମାନେ। ଚલો, ଯେତିକି ଲିଭ୍ ହେଲା ୱାର୍ଡ଼ ଆଡ଼ଭାର୍ବ, ଏହା ମୁଁ ତୁମକୁ କହିଥିଲି। ହେଲା, ଏଠି ହ୍ୱେୟାର ମାନେ କେଉଁଠାରେ ନାହିଁ, କେଉଁଠି ମାନେ ଯେଉଁଠି ଆକାରେ ହେଲା ନା? ସେଥିପାଇଁ ଦେଖ, କ୍ୱେଶ୍ଚନ୍ ମାର୍କ ଏଠାରେ ଦିଆ ହୋଇନାହିଁ। Is the frontier far from here, very far from here? ଏଠାରେ ବହୁତ ଦୂର କି କ୍ୱେଶ୍ଚନ୍ ମାର୍କ ଦିଆହେଇଛି, କାହିଁକି ସାହାଯ୍ୟକାରୀ ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି। ଇଏ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆଉ ସିମ୍ପଲ୍ ଅଟେ। ତାହେଲେ ଇଏ ସିମ୍ପଲ୍ ଅଟେ ଆଉ ଇଣ୍ଟରୋଗେଟିଭ୍ ଅଟେ। ତାହେଲେ କର୍ତ୍ତା କହିବାରେ ଦି ଫ୍ରଣ୍ଟିଆ, ଇଏ କର୍ତ୍ତା ହେବ, ବାକି ଏଇଠୁ ଏତିକିଟା ଇ ପର୍ଯ୍ୟନ୍ତ ପ୍ରେଡିକେଟ୍। ନ, not very, not ଗୋଟେ ଆଡ଼ଭାର୍ବ ଆଉ ନ ବି ଗୋଟେ ଆଡ଼ଭାର୍ବ, ଏହା ମନେ ରଖିଥିବ। ଆଉ ଭେରି ବି ଗୋଟେ ଆଡ଼ଭାର୍ବ। ଲେଖି ରଖ କପିରେ, କେଉଁଠି ମିଳିବ ନାହିଁ। Frankie is buried near frontier. A sentence ଦେଖିବା ହେଲେ ଇନଭର୍ଟେଡ୍ କମାରେ ଅଛି, The girl's eyes filled with gratitude. Frankie ଯିଏକି ସବଜେକ୍ଟ ଅଟେ, ଇଜ୍ ଅଛି ବ୍ୟୁରିଡ୍, ପାସିଭରେ ହେଇଛି, ସମାଧି ଦିଆହୋଇଛି। ଇଏ ପୁଣି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ଇଏ ବି ଭର୍ବ ଅଟେ, ବି ଭର୍ବ ଅଟେ is R M ବି ପରେ V3 ହେଇଛି, କାହିଁକି ଇଏ ପାସିଭ୍ ହେଇଛି। ହେଲା, ଫ୍ରାଙ୍କି ନିଜେ ନିଜେ ବ୍ୟୁରି ହୋଇପାରିବେ ନାହିଁ, ତାକୁ ସମାଧି ଦିଆହୋଇଛି। ଯଦି କର୍ତ୍ତା ନିଜ କାମ ନିଜେ କରେ ନାହିଁ, ତାହେଲେ କର୍ତ୍ତୃବାଚକ, ସରି, କର୍ମବାଚକ ହୁଏ ବା ପାସିଭ୍ ହୁଏ। ରାଇଟ୍ ମାନେ। His eye, the eye, the girl's eye, ଝିଅର ଆଖି, ଇଏ ହେଲା କର୍ତ୍ତା ଆଉ ଇଏ ଫିଲ୍ଡ ୱିଥ୍ ଟିୟର୍ସ, ଅଶ୍ରୁରେ ଭର୍ତ୍ତି ହୋଇଗଲା। ତ ଟିୟର୍ସ ମାନେ ଲୁହ, ଅଶ୍ରୁ। ସି ସ୍ପୋକ୍, ଯେଟା ସେ କହୁଥିଲେ। ଇଏ ପୁଣି କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। When I go to that part of country, I shall visit your brother's grave. କୌଣସି ବାକ୍ୟ କଞ୍ଜାକ୍ସନ୍ ଷ୍ଟାର୍ଟ ହେଲା, ହେଲା ନା? ଆଉ ଇଏ ଦେଖ, ଲମ୍ବା ଆଉ ଗୋଟେ ବାକ୍ୟ ଇଆଡ଼େ ବି ରହିଲା। ତାହେଲେ ଇୟାର ତ ଏହା ହେଲା, ଇଏ when ମାନେ ହିଁ ଆଡ଼ଭାର୍ବ କ୍ଲଜ୍, ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାହେଲେ ଇଏ ହେବ ସିଧା ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ।
ଲେଖିଦିଏ କମ୍ପ୍ଲେକ୍ସ। ଇଏ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା ଛୁଆମାନେ। ଚલો ଆଉ ବାକି ଦେଖିବା। Maggie's face filled with gratitude. ମ୍ୟାଗିର ମାନେ ମୁଖମଣ୍ଡଳ କୃତଜ୍ଞତାରେ ଭରିଗଲା। ଇଏ ପୁଣି ସିମ୍ପଲ୍, ଇଏ ହେଲା କର୍ତ୍ତା ଆଉ ଏଇଠୁ ଏତିକିଟା ପ୍ରେଡ଼ିକେଟ୍। ପୁଣି ଇଏ ତୁମର ସିମ୍ପଲ୍ ସେଣ୍ଟେନ୍ସ ହେଲା। କପିରେ ଲେଖି ରଖ ଛୁଆମାନେ, ବହିରେ ଲେଖି ରଖ ପେନସିଲ୍ ଧରିକି। ଆଜ୍ ସି ଥ୍ୟାଙ୍କଡ, ଆଜ୍ରେ ଆରମ୍ଭ ହେଲା ଛୁଆମାନେ କଞ୍ଜାକ୍ସନ୍, ଇଏ ଆସିବ ତୁମର ହାର୍ବଚକ। ଇଏ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ପୁଣି କାହିଁକି କଞ୍ଜାକ୍ସନ୍ଟା ଷ୍ଟାର୍ଟ ହେଇଯାଇଛି। କଞ୍ଜାକ୍ସନ୍ ନେଇକି ଗୋଟିଏ ବାକ୍ୟ ରହିଲା, ତାହେଲେ କ୍ଲୋଜ୍ ହେଇଯିବ। କଞ୍ଜାକ୍ସନ୍ ଷ୍ଟାର୍ଟ ହେଲା ମାନେ କେବେ ବି ସିମ୍ପଲ୍ ସେଣ୍ଟେନ୍ସ ହେବ ନାହିଁ। ନେକ୍ସଟ ଆସିବା, ବୁଝିବା। She took a shilling out of a pocket, saying please. ଯେ ଜଣେ କିଛି କହିଲା ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା ଛୁଆମାନେ। ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସ। ସିଲିଂ ତାଙ୍କ ଟଙ୍କା, ଆଉଟ୍ ଅଫ୍ ମାନେ ଏଠି ରୁ ଅର୍ଥର ଅଛି, ପକେଟଟା ତୁମେ ଜାଣିଛ। ପ୍ଲିଜ୍ ନାଉନ୍ ବା ଆଡଜେକ୍ଟିଭ ହୁଏ, ପ୍ଲିଜେଣ୍ଟ, ପ୍ଲେଜ ବହୁତ କିଛି ଅଛି ତାର ଅଛି, ମୁଁ ବୁଝେଇଦେବି ଚାହୁଁନି। ଲେ ମାନେ ଇଏ ହେଲା ପଡ଼ି ରହିବା, ପକେଇବା। Them on the brother's grave, grave ମାନେ ସମାଧି, ମୁଁ ବୁଝେଇ ଦେଇଛି, ହେଲା ନା? ତାହେଲେ ଇଏ ତୁମର ମୋଟାମୋଟି ଭାବରେ ମାନେ ସେ ଗ୍ରାମାର ଥିଲା, ଯାହାକି ମୁଁ ତୁମକୁ ଆଜି ବୁଝେଇଦେଲି, ହେଲା ନା? ଏବେ ଗ୍ରାମାର ପରେ କ'ଣ ଆସେ ମୁଁ ଏବେ କହିଦେବି ତୁମର ଏଇ।